ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟିନା ଓଡ଼ିଆ ଭ୍ଲଗ୍ରେ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ଖୁବ୍ ଭଲରେ ଏବଂ ଖୁସିରେ ଥିବେ ବୋଲି। ତ ଆମେ ସମସ୍ତେ ସୂଚୀ ୱାଇଟି ଖଟିର ଅଲ୍ ମେମ୍ବର୍ସ ଯାଇଥିଲୁ କାର୍ତ୍ତିକ ମାସ ପାଇଁ କପିଳାସ ବୁଲିବା ପାଇଁ। ତ ସୂଚୀ ୱାଇଟି ଖଟିର ଅଲ୍ ମେମ୍ବର୍ସ ଯେଉଁଠି ଥିବେ, ସେଠି ତ ମଜାମସ୍ତି ନିହାତି ହେବ। ତ ସେଇ ମଜାମସ୍ତିର କିଛି ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।
ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଟିନା ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି ମୁଁ ଖଡ଼ାଖିଆ ପ୍ରଡ୍ୟୁସର।
ମାଲିକାଣୀ, ମାଲିକାଣୀ, ଦେଖା ଟିକେ। ମୁଁ କିଛି କହିବାକୁ ଚାହୁଁନି, ମୁଁ ଯାହା କହିବାକୁ ଚାହୁଁଛି ସେଟା କପିଳାସ।
ଆମ ଡ୍ରାଇଭର ଦେଖା ଟିକେ, ଆମେ ମଞ୍ଚୁରିଆ ଠିକଣା ନାହିଁ।
ସବୁଆଡ଼େ କେମିତି ଦେଖେଇବି?
ଇଲୋ ମାଲେ, ଡ୍ରାଇଭର କଣ ଗୋଟେ ହାତ ଛାଡିକି ଗାଡି ଚଲାଉଛ ହେ? ସମସ୍ତେ ଆମେ ଗଳି ପଡିବୁ, ଦେଖି ଚାହିଁ ଚଲାଏ।
ତାଙ୍କ ସାଙ୍ଗେ ଯିବାନି।
ସିଡ଼ିରେ ନା ନା, ମୁଁ
ଆଚ୍ଛା ଆଚ୍ଛା, ବଞ୍ଚିକି ଆସିଲେ ସିନା।
ଏ ତାର ନାନୀକୁ ଲୁହ ପୁଣି ବୁଦ୍ଧିକୁ ଲୋକ ଲବ।
ହଁ।
ତା ମାଣ୍ଡୁ ନାହାନ୍ତି ବୋଲି।
ହଁ, ତାଙ୍କୁ ବୋର ଲାଗୁଛି। ତାକୁ ଟିକେ ମିଡିଆ କରନି।
କାଇଁ କାଇଁ ଏ ବୋଲରୁ।
ନାଲୋ ନାଲୋ, କାର୍ତ୍ତିକ ମାସରେ ମୋର ନାଲୋ ଚିକେନ ଖାଇବୁ କାର୍ତ୍ତିକ ମାସରେ।
ରୋଜା।
ଚଲଉଛି ନା, ବହୁତ ବେଟର ମୁଁ ଚଲଉଛି। ତମମାନେ ଗାଡ଼ି କାର ଚଲେଇଲଣି ନା, ତମେ ସ୍କୁଟି ଚଲେଇ ଜାଣିନ। ମୁଁ କିନ୍ତୁ ବେଟର ସ୍କୁଟି ଚଲଉଛି। ଆମର ଯେହେତୁ ସ୍କୁଟି କଣ ଆମର ଯେହେତୁ ସ୍କୁଟି ଦୋକାନଟା ଅଛି, ସ୍କୁଟି ଦୋକାନ ବି କହୁଛି ତ।
ସ୍କୁଟି ଦୋକାନ।
ଏ କାରରେ ଯିବାର ଅଭ୍ୟାସଟା ମୋର ନାହିଁ। ଆକ୍ଚୁଆଲି ଆମେ ଏରୋପ୍ଲେନରେ ଯାଉନା।
ଆଜି ଏରୋପ୍ଲେନ ଟା ଖରାପ ହେଇଛି ତ।
ହଁ, ଏରୋପ୍ଲେନରେ ତେଲ ପଡୁନି ତ।
ନାଇଁ, ଏରୋପ୍ଲେନ ଚକାଟା ପଙ୍କଚର ହେଇଯାଇଛି ତ।
ଆକ୍ଚୁଆଲି ଏଣ୍ଡ କାଣେ ଏଣ୍ଡ କାଣେ ମାନେ କଣ କହନ୍ତି? Yes, absolutely.
Absolutely.
ଏ ଲୋପାଟା ଫୋନ ଉଠଉନି।
ଇଏ ଅଛନ୍ତି।
ଇଏ ଖାଲି ଛାଡୁ ତାକୁ।
କହି କହି ଛାଡୁନି। ସାନ ସତ କଥା।
ଶୁଣିବା ତାଙ୍କ ମୁହଁରୁ।
ମୁଁ ଥରେ ଜଣ ଅଙ୍କଲଙ୍କ ସହିତ ଯାଉଥିଲି କାରରେ। ଅଙ୍କଲଙ୍କ ସହିତ, ଆଙ୍କ ସହିତ ଭୁବନେଶ୍ୱର ଯାଉଥିଲେ ନା ଆମେ?
ଇଆଡ଼କୁ ଟିକେ ଯାଇକି
ତ କାରରେ ମୁଁ କେବେ, ସତ କଥା, କେବେ ବସିନଥିଲି। ଯୋଉ କାରଟାରେ ମାନେ ଚିପିଦେଲେ ୱିଣ୍ଡୋଟା ଖୋଲିଯାଏ, ତାପରେ ବନ୍ଦ ହେଇଯାଏ, ମୁଁ କେବେ ବସିନଥିଲି। ମୁଁ ଭାବିଛି ଯୋଉଟା ଏମିତି ଏମିତି ମୋଡ଼ନ୍ତି ସେଇଟା ଥାଏ। ସେ ମୋତେ କହୁଛନ୍ତି, କୋଉ ୱିଣ୍ଡୋଟା ଖୋଲିଦଉନୁ। ମୁଁ କହିଲି, କୋଉଠି ଅଛି ସେଇଟା କହୁନ। ସେ ଚିପ୍। ମୁଁ କହିଲି, କୋଉଟା କୋଉଠି ଅଛି, କୋଉଟା ଚିପି?
ମୋର ଗୋଟେ ଅନୁଭୂତି ଶୁଣ, ମୋର ଗୋଟେ ଅନୁଭୂତି। ମୁଁ ଥରେ ଗଣେଶ ଜୁଏଲାରୀ ଯାଇଥିଲି।
କୁଆଡେ ଯାଇଥିଲୁ?
ଗଣେଶ ଜୁଏଲାରୀ ଯାଇଥିଲି ହେଲା।
କଣ?
ଗଣେଶ ଜୁଏଲାରୀ ହେଲା ଯାଇଥିଲି, ଫାର୍ଷ୍ଟ ଟାଇମ ଯାଇଛି ହେଲା। ମୁଁ ସେତେବେଳେ ପଢୁଥିଲି, ନବମ ଖଣ୍ଡେ ପଢୁଥିଲି। ଯାଇଥିଲି ମୋ ନାନୀ ସହିତ। ସେତେବେଳେ ଗଣେଶ ଜୁଏଲାରୀ ଛୋଟ ଥିଲା, ଉପରେ ଥିଲା ଯୋଉଟା, ସେଇଠି ଯାଇଥିଲୁ। ହଁ, ମତେ ଫିଟେଇ ଆସିନଥିଲା ଯୋଉ କଣ ତ ଡଷ୍ଟବିନ୍।
ଏମିତି ଗୋଡ଼ ଚିପି ଦେଇକି, ଗୋଡ଼
ଯୋଉ ଗୋଡ଼ ଚିପି ଦେଇ ଫିଟେଇ ଦିଅନ୍ତି, ଆସିନି, ମତେ ବି ଆସିନଥିଲା। ମାନେ ମୁଁ କେବେ ଦେଖିନି ବି। ମତେ ସେମାନେ ଆମକୁ ଆଣି କୋଲ୍ଡ ଡ୍ରିଙ୍କସ୍ ଦେଲେ। ସେ ଯୋଉ ସୋନି ଭାଇ, ସେ ଯୋଉ ସିଏ ଆଣି କୋଲ୍ଡ ଡ୍ରିଙ୍କସ୍ ଦେଲେ ଆମକୁ।
ବିମୁ ଭାଇ, ବିମୁ ଭାଇ। କହୁନୁ ନାଁଟାରେ।
ହଁ, ନାଁଟା ମୋର ଭୁଲିଗଲି। ଏ ରବୀନ୍ଦ୍ର ଭାଇ ସେ ଆମକୁ ଫାଷ୍ଟ ଦେଲେ, କୋଲ୍ଡ ଡ୍ରିଙ୍କସ୍ ଦେଲେ ପିଇବା ପାଇଁ।
ରାମୁ ଭାଇ।
ଆମେ ପିଇଲୁ। ତାପରେ ମୋ ନାନୀ ଯାଇକି ପକେଇ ସାରିଲାଣି, ମୁଁ ଦେଖିନି ସେ କେତେବେଳେ ଯାଇକି ପକେଇ ଦେଇଛି। ମୁଁ ମୋର କେତେ ବହୁତ କମ ଲୋକ ବି ଥିଲେ। ସିଏ ମତେ ଖାଲି 10 ଥର କହୁଛନ୍ତି, ଆଉ ଯାଉନାହାନ୍ତି ପକେଇଦେବେ, ଯାଉନାହାନ୍ତି ପକେଇଦେବେ। ମୁଁ କହିଲି ନାଇଁ, ଧରିଛି ତ ଆଉ, ମାନେ କାହିଁକି ନା ମତେ ଫିଟେଇ ଆସିନଥିଲା। ତାପରେ ମୁଁ ପୁଣି ଭାବିଲି ଯଦି ଯିବି ଫିଟେଇ ଯିବି ଯିବି ଯିବିନି ଯିବିନି ଏମିତି ଭାବୁଥିଲି। ତା ଲାଷ୍ଟ ସିଏ ମୋ ହାତରୁ ନେଇକି କହିଲେ ମୁଁ ପକେଇ ଦଉଛି ବୋଲି, ସେ ନେଇକି ପକେଇଦେଲେ। ତାପରେ ଯେତେବେଳେ ପକେଇଲେ ମୁଁ ଦେଖିଲି ସେ ଗୋଡରେ ଚାପିକି ଏମିତି ଫିଟେଇକି ଗୋଡରେ ଚାପିଦେଲେ। ତାପରେ ଏଟା ଫିଟିଗଲାଠୁ ପକେଇଲେ। ମାନେ ଭାବ, ଯଦି ହସ ଲାଗିବା କଥା ନୁହଁ, ଯଦି ମୁଁ ଯାଇକି ଫିଟେଇଥାନ୍ତି ସେଟା ହାତରେ ଧରିକି ଫିଟେଇଥାନ୍ତି। ମାନେ ଭାବିଲି ମୋ ଇଜ୍ଜତଟା କେମିତି ଯାଇଥାନ୍ତା, ମାନେ ଲୋକମାନଙ୍କ ଆଗରେ।
ହସ ଲାଗିଲା।
ହସ ଲାଗିବା କଥା ନାହିଁ, ହସ ଲାଗିବା କଥା ନାହିଁ।
କଣ ହେଲା? ଇଜ୍ଜତ ଉଡ଼ିଗଲା?
ନାଇଁ, ଏବେ ତ ମୁଁ ଜାଣିଛି ନା। ଏଇଟା ଗୋଟେ ଅନୁଭୂତି। ମତେ ଡଷ୍ଟବିନ୍ ଟା ଫିଟେଇ ଆସିନଥିଲା। ମୁଁ ଆସିକି ଚିକୁକୁ ବି କହିଲି, ମୁଁ କହିଲି ଗଣେଶ ଠୋଲା ଲାଗିଲେ ମୋ ଇଜ୍ଜତଟା ପଳେଇଥାନ୍ତା, କାହିଁକି ନା ମତେ ଡଷ୍ଟବିନ୍ ଫିଟେଇ ଆସିନଥିଲା। ମୁଁ ଯାଇ ସେ ସିଏ ଯାଇକି ପକେଇଲେ ବୋଲି, ନହେଲେ ମୁଁ ଯଦି ଯାଇ ପକେଇଥାନ୍ତି ହାତରେ ଧରିକି ଏମିତି ପକେଇଥାନ୍ତି।
ଗଣେଶ୍ୱରୀ ମାଲିକ।
ରିଙ୍କୁ ହେଲାନି, ରିଙ୍କୁ ହେଲାନି।
ଆଲୋ, ତାକୁ ଟିକେ ଗାଡି ଚଲେଇବାକୁ ଦିଅ ଲୋ, କାଇଁ ଏମିତି ହଉଛ?
ଆରେ ହାତୀ, ଏଇ ଆଗରେ ହାତୀ।
କି ହସ ଲୋ ମା।
ଏଇପଟେ ଯେତେ ଯାଉଛନ୍ତି।
ଜେଜେ।
ସନି ଲିଓନ ଘରଟା କୋଉଠି?
ଭାଇ, ତମେ ଯାହା ହଉଛ, ଆଜି କାନ୍ଦିବ, ଆଜି କାନ୍ଦିବ।
ଭାଇ, ମୋ ଫିଟିଗଲା।
କଣ ଫିଟିଗଲା? ଏ ଡୁପ୍ଲିକେଟ।
ମୋ ଗାଡି ତ କାମ ଚାଲିଛି।
ଏ ଭାଇ, ଭାଇ।
ଆମ ପୈତୃକ ପ୍ରାଣଟା ଚାଲିଛି ବୋଲ।
ମୋର ଫଟୋ ଉଠେଇଦେଲା।
ଇଲୋ ମାଲୋ, ଇଏ ଆମର ତ ଖାଲି ମୁଣ୍ଡ କୁଣ୍ଡେଇବାର ବ୍ୟସ୍ତ।
ଗାଡି ଦେଖିକି।
ଇଏ ହିଁ ପ୍ରକୃତ ହିରୋଇନ।
ଆସ ଆସ, ଠିଆ ହୁଅ। ସାନିଆ ଦେଖି ସେ ଫଟୋ ଉଠେଇବନି? ପ୍ୟାଣ୍ଟ ତୋର ଧଳା।
ରେଡ୍ ହ୍ୱାଇଟ୍ କଣ କଲା ସେ? ଜୋଇଁ ପୁଅ ଅଛି ଏକୁଟିଆ ଥିବାରୁ ବହୁତ ମନ ଦୁଃଖ ତାଙ୍କର। ଜୋଇଁ ପୁଅ, ତମ ସ୍ୟାଡର କାରଣ କଣ?
ମୋ ମାଇକିନାଟି ଆସିନି ତ, କୁଆଡେ କାଳେ ପଳେଇବ, ମତେ ଭାରି ଡର ଲାଗୁଛି।
ହଁ, ଫୁଲ, ମୁଁ ବି ଫୁଲଟା ଦେଖାଉଛି ପୁରା, ଦେଖନ୍ତୁ। ଇଏ ହେଉଛନ୍ତି ଆମର ମଡେଲର Roja madam.
Hello guys, welcome to Tina Odia vlog.
ଇସ୍।
ଜଇଁ ପୁଅ ଜଇଁ ପୁଅ।
ଇୟୋ। ହ୍ୟାଲୋ ହ୍ୟାଲୋ, ଏ ସାଇ ମନ୍ଦିର କ୍ରସ୍ କରିକି ଜମ୍ପ। ହଁ ଅଙ୍କଲ, ଆପଣ
ରହିତେ ରହିତେ, ମୁଁ ଉଠେଇ ତୋର। ରେଡି ରେଡି, ହଁ, ସଇଲାଣି ହଁ।
ରୋଡ ମଝିରେ ନାଇଁ?
फिर से आ गए रे बाबा इधर, जहर खाने का पैसा नहीं है तो जा रे, जा।
ठीक है।
अभी मजा आएगा ना भिड़ू।
समझ रहे हो?
ପୁରା ଜଳୁଛ ନାଲିବତୀ। ଲକ୍ଷ୍ମୀ ପୂଜାରେ ଏମିତି ସନ୍ଦର ତଳିଥିଲା।
ମତେ ଯାଉ।
ମୋର ଉଠେଇ ନହେଲେ ମୋ ଫୋନ ଉଠା।
ହଁ, ଉଠେଇছে, କେତେ ଉଠେଇଛି? ଭଲ ଅଛି?
ମୋ ଆଇଫୋନ ମତେ ଭଲ ଲାଗୁନି।
ମଲା, ଆଇଫୋନ ତାକୁ ଭଲ ଲାଗୁନି। ପୁରା। ମୋ ଆଇଫୋନ ଅଛି। କୋଉଠି ଆଣିବି? ସୁନ୍ଦରୀ ସୁନ୍ଦରୀ ଆସିବ କି? ଆସ, ଫଟୋ ଉଠେଇବା। ମାଲିକାଣି ଆଇଲେ, ମାଲିକାଣି ଆଇଲେ। ଭିଡ଼ିଓ ମୋ ଫୋନ ନାହିଁ, ମୋ ଫୋନ ନଥିଲି।
ଶାଶୁମା, କମନ ବେବି। ନମସ୍କାର।
ଆଉ ଗୋଟେ।
ତମ ମୁହଁ ପୁରା ଏକୁରେଟ ମିଶୁଛି ମୁହଁ ପୁରା। ତମେ ଦି ଜଣ ପୁରା କଣ ଫ୍ରେଣ୍ଡ? ନାଇଁ ନାଇଁ ନାଇଁ, ଯାଆଁଳା ଭାଇ ଭଉଣୀ।
ମୁଁ ହଉଛି ବେକାରିଆ।
ତମେ କିଏ? ତମେ କିଏ?
ମୁଁ ହଉଛି ବେକାରିଆ।
କ୍ୟାମେରାମ୍ୟାନ।
ମୁଁ କାହାର ଉଠେଇବି?
ଆମର ଆଣ୍ଟିର ମୋର।
ସେମାନେ ପ୍ରଶ୍ନ
ରୁହ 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 ରୁହ, ମୁଁ ଟିକେ ବ୍ଲଗଟା କରେ। ହଁ, ଟିକେ ରହ। ହଁ, ଷ୍ଟାର୍ଟ। ଚାନ୍ଦର ଚାନ୍ଦିନୀ ପରି। ଆଉ ଥରେ ଚିକୁ, ଚିକୁ, ଆଉ ଥରେ ଏମିତି ହଉତେ।
ଆଣ୍ଟି ଧରୁଛନ୍ତି, ପଛରେ ଛାଡ଼ି ଦଉଛନ୍ତି। ହଁ ଯେ, ଆପଣ ଛାଡ଼ିଦେବା କଥା କି?
ବୁଡୁଅ ବୁଡୁଅ।
ଘରର ସାନ ବୟସ ବୁଢୀ କଥା କୁହନି।
ଏବେ କୁହନି କୁହନି। ଚାଚି ଆସେ।
ଆସ ପ୍ରଡ୍ୟୁସର।
ଗଲା ଗଲା।
ଆଣ୍ଟି, ଆଣ୍ଟି ଦିଆ ହବ।
ଏ ରିଙ୍କୁ ଭାଇ ଉଠା, ରିଙ୍କୁ ଭାଇ ଉଠା। ଏଇଟା ଉଠା, ଏଇଟା ଉଠା।
ଆଲୋ, ଏଗୁଡ଼ାକ କ'ଣ ହଉଛନ୍ତି ଲୋ ମା? ସାର୍ ତ ପାଇଲେ ମୋକୁ ଜମାରୁ ଛାଡୁନାହାନ୍ତି ଫଟୋ ଉଠେଇବା ପାଇଁ। ଭଗବାନ, କ'ଣ କଲା ସେ?
ଆରେ ଗୋଟେ ହାତ ଏମିତି ଉପରକୁ ଦିଅ।
ତୁ ଗୋଟେ ଏମିତି କଣ ସବୁ ହଁ, ଏମିତି ବହ।
ଉଠାଅ।
ଏଟା ଶଳା ହସି ହସି ମରିବ। ଏଟା ହସି ହସି।
ଆଣ୍ଟି, ଆଣ୍ଟି, ଚଷମାଟା ଦେଲ, ଚଷମାଟା।
ଓ ଓ ଓ, ମଡେଲ ସୁଟ୍ ଚାଲିଛି ତ।
ଓହୋ ଲୋ।
ଗାଡି ହେଲା, ଗାଡି ହେଲା, ଗାଡି ହେଲା, ଚଢେଇଲା।
ହେଲା, ଆସ, ଉଠିଆ ଉଠିଆ।
ଗାଡି ମଡେଇଥାନ୍ତେ, ତମେ ସାକ୍ଷୀରେ ଯାଇଥାନ୍ତ ନା?
ମୁଁ ଜମା ମୁଁ ଦେଖିନି। ମୁଁ ଚିହ୍ନିନି କି ମୁଁ କହିବୁ ମୁଁ ଚିହ୍ନିନି କି ଜାଣିନି। ନାଇଁ ନାଇଁ ନାଇଁ, ଆମେ ଯିବୁନି କି ଆମେ ଚିହ୍ନିନୁ କି ଜାଣିନୁ।
କ୍ୟାଣ୍ଡିଡ ଫଟୋ ଉଠେଇ
ଚାଲ ଯିବା। ଆରେ
ନାଲି ଫ୍ରକ୍ ପିନ୍ଧି ମୁଁ ସଜ ହେଇଯାଇଛି, ଫଟୋ ନ ଉଠିଲେ କେମିତି ହବ ଯେ? ଉଠା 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 ଉଠା, ଶୀଘ୍ର ଦି ଚାରିଟା ସେଲ୍ଫି ମୋର ଉଠା।
ଭଲ ଲାଗୁନି।
ଆଲୋ ହେଇଲୋ, ମତେ ଅନ୍ଧୁଣି କହୁଥିଲୁ, ତୋ ଆଖିକି ବା ଦେଖାଯାଉନି।
ମଲା, ତୁ ଚଷମା ଲଗେଇବନି?
ଏ କିରେ, ଏମିତି ହଉଛ କିଏ?
Smile, smile, last time. ଆରେ ନାଇଁ, ଏମିତି ନାଇଁ, ଗାଡି ବାଲା ସ୍ମାଇଲ।
ମୁଁ ଦେଖାଯାଉ।
ଆମେ ଦେଖାଯାଉନି, ଆମେ ଖାଲି ମୁଣ୍ଡ ଦେଖାଯାଉଛି।
ଏ କଣ ଏମିତି ହସୁଛି?
ରହିଯା, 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 ରହିଯା।
ଇଏ ଟିକେ ଫଟୋ ଉଠେଇ ଦଉ।
ଭଗବାନ, ମାନେ
ନାହିଁ, ବେଣ୍ଟ ନାହିଁ, ନୂଆ ବେଣ୍ଟ ବାଲା ପାନିଆ।
ମାନେ ଏଇଟା ନୂଆ ବୋଉଙ୍କର ଥାର୍ଡ ଟାଇମ୍ ହେଲା ମୁଣ୍ଡ କୁଣ୍ଡେଇବା।
ବ୍ଲଗ ବୁଲା, ବ୍ଲଗ ବୁଲା।
ସାର୍, କଣ ହେଇଛି ଆପଣଙ୍କର?
ମାଙ୍କଡ଼ଟାକୁ ଦେଖିଦେଲେ ଭଲ ଲାଗିଲାନି।
ଭଲ ଲାଗିଲାନି?
ଲାଜ ଲାଗୁନି? ଗାଡିରେ ବସିବ ଶାଶୁ ମା, ଶାଶୁ ମା।
ଯୋଉ
ଶାଶୁ ବସିବ ଅଟୋରେ, ତମେ ବସିବ କାରରେ।
ଖାନଦାନୀ ଘରର ବୋହୂ ମୁଁ ହେଲା, ଭଲ ହେଇଛି।
ଘରକୁ ଚାଲ, ଘରକୁ ଚାଲ। ତୋ ଦିନକୁ ମୋ ଦିନ, ମୋ ରାତିକୁ ମୋ ରାତି।
ପ୍ରଡ୍ୟୁସର
କଣ ଭାବୁଛୁ ନିଜକୁ? ମୋ ପଇସାରେ, ମୋ ଗାଡିରେ, ମୋ ପୁଅ ପଇସାରେ ତୁ ଗାଡି ବସିବ, ମୁଁ ଅଟୋରେ।
ପ୍ରଡ୍ୟୁସର ଆସୁଛନ୍ତି ଅଟୋରେ।
ଯୋଡି ଛାଡୁନି ଗଲୁ। ଦାଦା, ଯୋଡି ଛାଡୁନି ତୋ ତ, ଯୋଡି ଛାଡୁନି। ଦାନ୍ତ ଦେଖୁଛୁ?
ଆଜି ଶାଶୁ ମାଙ୍କର ବେଜ୍ଜତି ଫୁଲ ହେଇଗଲା।
କୋଉଥିରେ ବ୍ରଶ କରୁଛୁ କିରେ? କ୍ଲୋଜଅପ୍?
କୁଆଡେ ଯିବା?
ଆପଣ ଟୁଥପେଷ୍ଟ।
ତାହେଲେ ଦେଓଗାଁ ଛକକୁ ଚାଲ।
ଆମେ ତାହେଲେ ଦେଓଗାଁ ଯିବା, ସେମାନେ
ସେମାନେ
ସେତିକି ଦାନ୍ତ ଦେଖା।
ଆରେ ତମେ ଉପରକୁ
ମାନେ ଉପରକୁ ନାଇଁ ନାଇଁ, ମାନେ ଉପରକୁ ଯା।
ଚଷମାଟା ଖୋଲ, ଚଷମାଟା ପ୍ଲିଜ ଖୋଲ। ଏଇ ଯୋଉ ମମ୍।
ଚିକୁ ଭାଇ ତୁମେ ଦେନି ବେ।
ଅବଶ୍ୟ ଡେଇଁ ପଡ଼ିବ ତୁମ ଉପରକୁ।
ସେ ଡେଇବନି।
ହ୍ୟାଲୋ ବ୍ରୋ, ଭାଇ, କପିଳାସଟା କେତେ ବାଟ?
ଖୋଲୁନୁ ଏଇଟା।
ଯୋଉ କହିଲି କପିଳାସଟା କେତେ ବାଟ? କପିଳାସଟା କୋଉଠି? ଖାଇଛ? ଖାଇଛ? ଏଇ ସେ ଫୋନ ବି ନେବେ। ଖାଇଛ କଦଳୀ, ନଡ଼ିଆ, ଅଙ୍ଗୁରୁ?
ପଚାର ପଚାର।
ଶୁଣ, ସକାଳେ ଚା ପିଇଛ? ପିଇନ? ନାଇଁ ଗଲା।
ନାଇଁ ଗଲା।
ଚା ପିଇନ? ସେ ଜେଜେ ଆଉ ଜେଜେମା।
ଲାଜ କଲା, ପଳେଇଲା ଏଟା
ସେ ଲାଜ କରୁଛନ୍ତି। ତମ ହଜବେଣ୍ଡ, ହଜବେଣ୍ଡ, ହଜବେଣ୍ଡ? ଓହୋ, ହଜବେଣ୍ଡ କଥା ପଚାରିବିନି। ଓହୋ, ତମେ ଯୋଉ ହଜବେଣ୍ଡ ନାହାନ୍ତି ତାହେଲେ, ସରି।
ଛାଡିକି ପଳେଇଛ।
ତାଙ୍କ ଏକ୍ସ କଥା, ତମ ଏକ୍ସ, ଏକ୍ସ।
ବାଳ ରହିବା ପାଇଁ ମତେ ଡର ଲାଗିଲା।
ଆରେ ତମେ ଗାଡ଼ିଟା ବୁଲ, ଆମେ ଯିବା ଛକକୁ, ଦେଓଗାଁ ଛକକୁ। ଟାଟା, ବାଏ।
10ଟା ହେଲା।
ବାଏ।
ନୂଆ ବୋଉଙ୍କ ମୁଣ୍ଡରେ ପ୍ରବଳ ଉକୁଣି। ଯିଏ ଜାଣିନାହାନ୍ତି ଏବେ ଜାଣି ରଖନ୍ତୁ।
ଦେଖ ଦେଖ, ରୋଜାରୀକୁ ଗୀତ କରିବେ।
ମ୍ୟାଡାମ, ଆପଣ ଆଲୋ, ଏଇ ନୂଆ ଭାଉଜ ଖାଲି ସଜ ହବାରେ ବ୍ୟସ୍ତ।
ଓ ଓ ଓ, ମଡେଲ ସୁଟ୍ ଚାଲିଛି ତ।
ଓହୋ।
ଗାଡି ହେଲା, ଗାଡି ହେଲା, ଗାଡି ହେଲା, ଚଲ ଚାଲ।
ହେଲା, ଆସ, ଉଠେ ଉଠେ।
ତମେ କେତେ ସୁନ୍ଦର ଦେଖାଯାଉଛ, ମୁଁ ଅବାଗିଆ ଦେଖାଯାଉଛି। ଦେଖିଲ, ରୁହ ଟିକେ।
ଆଉ ଇଏ ଆମର ବାରମ୍ବାର ମୁଣ୍ଡ କୁଣ୍ଡଉଥିବା ହିରୋଇନ।
ସ୍ତ୍ରୀ ଲୋକ ଖାଲି ମୋରି ଆଣି ଆଣିକି ମୋ ଇଜ୍ଜତ ତାକୁ ସାରୁଛି।
ଏତେ କଷ୍ଟରେ କାରରେ ବସି ଆସିଛି, କିଛି ଫାଇଦା ନ ଉଠେଇଲେ ଲାଭ କଣ?
ସେ ଏବେ ମୋରି ପାଖରେ ବସୁଛି ଖାଲି ମୋରି ଭିଡିଓ କରିବା ପାଇଁ। ମୁଁ କଣ ମୁଣ୍ଡ କୁଣ୍ଡେଇଲି, କେତେବେଳେ ଗପିଲି।
ତମକୁ ରିଭିଲ୍ କରିବେ।
ହଁ ପରା, ପଇସା ଦେବ ପୁରା ପାଣିରେ।
ନମସ୍କାର, ଇଏ ହେଉଛନ୍ତି ନୂଆ ବୋହୂ। ଆଜି ପୁରା ଝିଅ ପିଲା ଗେଟଅପ୍ରେ।
ମୋ ଭଏସ ଆର୍ଟିଷ୍ଟ।
ଆଉ ସେ ପୁରା
ଚତୁରୀ।
ନମସ୍କାର, ମୁଁ ଲୋପାମୁଦ୍ରା ଚତୁରୀ।
ସେ ପ୍ରତ୍ୟେକ ଦିନ ଖାଆନ୍ତି ପାନ ମଧୁରୀ।
ସାମ୍ନାରେ ଅଛନ୍ତି। ଆରେ ତାକୁ
ଫାଇନାଲି ବୁଲାଣି ବଙ୍କାଣି ଚଢ଼ି ସାରିବା ପରେ ଆମେ ଆସି ପହଞ୍ଚିଗଲୁ କାର୍ତ୍ତିକ ମାସରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଙ୍କର ମନ୍ଦିରରେ, ଯାହାକି କପିଳାସରେ ଅବସ୍ଥିତ। ମହାପ୍ରଭୁଙ୍କୁ ଖୁବ୍ ସୁନ୍ଦର ଭାବରେ ଦର୍ଶନ କଲୁ। ଦେଖିପାରୁଥିବେ ଆପଣମାନେ କେତେ ଯେ ଭିଡ଼, କେତେ ଗହଳି। ତା ଭିତରେ ଟିକେ ନନା ଆମକୁ ପୁରେଇ ପାରେଇ ଦେଇ ଟିକେ ଆମକୁ ପ୍ରଭୁଙ୍କର ଦର୍ଶନ କରେଇଦେଲେ, କାହିଁକି ନା ଦର୍ଶନ ସାରି ଆମକୁ ବି ଘରକୁ ଫେରିବାର ଥିଲା। ତ ଆମ ସହିତ ଆପଣମାନେ ଆଗକୁ ଲାଗି ରୁହନ୍ତୁ ବା ଭିଡ଼ିଓରେ ଜଡ଼ିତ ରୁହନ୍ତୁ। ଭିଡ଼ିଓଟି କେମିତି ଲାଗୁଛି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲନ୍ତୁନି।
କଣ ଆପଣ ଥକି ଗଲେଣି? ଥକି ଯାଇଛନ୍ତି? ORS ଟିକେ ଆଣିବା ନା ମାଙ୍କଡ଼ ମୁତ ହେଲେ ଚଳିବ?
ମାଙ୍କଡ଼ ମତେ, ମାଙ୍କଡ଼ ସାଙ୍ଗ କରେଇଦିଅ। ସେ ଫୋନ କଲେ କି ଯାଇତି ରାଜା ନନା ଆଇଲାଣି ଖାଆନ୍ତି। ଆରେ ରହ, କିଛି କରିବନି। ଆରେ
ଆମେ ଏବେ ଫେରିଲୁ, ଦର୍ଶନ ସରିଲା, ଏବେ ଚାଲୁ ସୁଟିଂ ପାଇଁ ନା କଣ? ଆପଣଙ୍କ ଗ୍ରାମକୁ ଯିବାଟି?
ଆଜ୍ଞା, ହାଏ।
ଆମ ସହିତ ଆଗକୁ ଯୋଡ଼ି ହେଇକି ରୁହନ୍ତୁ, ଆହୁରି ଢେର ମଜାମସ୍ତି କରିବା।
ଭାଇ, ଇଏ ଭାଇ।
ତମେ ଦୁହେଁ ଆମେ ଦୁହେଁ ଯୁଗର
କୃଷ୍ଣ।
କୋଉ ଗୀତ ଗାଉଛୁ?
ଆମେ ଦୁହେଁ ତମେ ଦୁହେଁ।
ତମେ ଦୁହେଁ ଘର ଭାଙ୍ଗି ମାଗିନା ମୋର।
ଏ ସ୍ମାଇଲ୍ କର।
କପିଳାସ ଦର୍ଶନ ସାରି ଏବଂ ସୁଟିଂ ସାରି ସମସ୍ତେ ସୁଚି ୱାଇଟି ଖଟିର ମେମ୍ବର୍ସ ମାନେ ଆମେ ଘରକୁ ଫେରିଲୁ। ଯେହେତୁ ବୁଲାଣି ବଙ୍କାଣିରେ ଟିକେ ଚଢ଼ିବାକୁ ପଡ଼ିଥିଲା, ସେଥିଲାଗି ଆମ ଦେହ ଆଜି ବହୁତ ଟାୟାର୍ଡ଼ ହେଇଯାଇଥିଲା। ସମସ୍ତେ ଘରକୁ ଫେରି ବିଶ୍ରାମ ନେଲୁ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ।
ସୁଟିଂ ଶେଷ।
କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କୁ ଟିକେ ହସେଇବାର ପ୍ରୟାସ ଥିଲା, ଆଶା କରୁଛି ସେ ପ୍ରୟାସରେ ମୁଁ ସଫଳ ହେଇଥିବି ବୋଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଶୁଭରାତ୍ରି ଏବଂ କାର୍ତ୍ତିକ ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ହର ହର ମହାଦେବ।